କ୍ଷତ୍ରିୟ ସେବା କଥା ଆପଣମାନେ ଶୁଣୁଥିଲେ, ବ୍ରାହ୍ମଣଙ୍କ ସେବା କଥା ଶୁଣୁଥିଲେ। ଚାରି ବର୍ଣ୍ଣର ସେବା ମହାପ୍ରଭୁ ଏପରି ଭାବରେ ବ୍ୟବସ୍ଥିତ କରିଛନ୍ତି ଯେ କେଉଁ ସେବା କାହାଠାରୁ କମ୍ ନୁହେଁ। ଏହା ହିଁ ଗୋଟିଏ ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ। ଏଠି ବ୍ରାହ୍ମଣ ଠାରୁ ଆରମ୍ଭ କରି, ବୈଶ୍ୟ ଠାରୁ ଆରମ୍ଭ କରି, କ୍ଷତ୍ରିୟ ଠାରୁ ଆରମ୍ଭ କରି, ଶୂଦ୍ର ଠାରୁ ଆରମ୍ଭ କରି ଚାରି ବର୍ଣ୍ଣର ସେବାକୁ ମହାପ୍ରଭୁ ସାଦରେ ଗ୍ରହଣ କରିଛନ୍ତି। ଅଣସର ସେବା ସମୟ ହେଉ, ବର୍ଷର ବିଭିନ୍ନ ନୀତିକ୍ରାନ୍ତି ହେଉ ବା ବର୍ତ୍ତମାନ ରଥ ଉପରେ ଗଜପତି ମହାରାଜାଙ୍କର ଏ ରାଜନୀତି ବନ୍ଦାପନା ବା ଛେରା ପହଁରା ସେବା ହେଉ, ଦେଖୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ଗଜପତି ମହାରାଜା ମଙ୍ଗଳ ଆଳତି କରୁଛନ୍ତି। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରିଃ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ହେ ମହାପ୍ରଭୁ, ଆଜି ଆପଣଙ୍କର ଏ ପତିତ ପାବନୀ ଯାତ୍ରା କିପରି ଭାବରେ ମଙ୍ଗଳପ୍ରଦ ହେଉ, ଏହି କାମନା କରି ଗଜପତି ମହାରାଜା ଆପଣଙ୍କ ପାଖରେ ଆଜି କର୍ପୂର ବର୍ତ୍ତକ, ସୁନାର କର୍ପୂର ବର୍ତ୍ତକରେ କର୍ପୂର ଆଳତି କରୁଛନ୍ତି। ମହାପ୍ରଭୁଙ୍କର ଦୃଷ୍ଟି ନିକ୍ଷେପ ହେଲେ ଏ ଯାତ୍ରା ସୁବ୍ୟବସ୍ଥିତ ହେବ। ଆପଣମାନେ ଦେଖୁଥିଲେ, ଗତକାଲିଠାରୁ ବର୍ଷା ଲାଗି ରହିଥିଲା, ଠାକୁରଙ୍କର ପହଣ୍ଡି ବିଜେ ବେଳେ ମଧ୍ୟ ଟିକେ ଟିକେ ବର୍ଷା ହେଉଥିଲା। ହେଲେ ଏବେ ଆକାଶ ମେଘମୁକ୍ତ ଅଛି, ବର୍ଷା ନାହିଁ। ଯେତେବେଳେ ଭକ୍ତମାନେ ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି, ଗୋଟିଏ ଗୋଟିଏ ନୀତିକୁ ମଧ୍ୟ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏପଟେ ଭଣ୍ଡାର ମେକାପ ସେବକ, ରାଜଗୁରୁ, ବେହେରାକରଣ, ବେହେରା ଖୁଣ୍ଟିଆ ସମସ୍ତ ସେବାୟତ ଉପସ୍ଥିତ ଅଛନ୍ତି। ମୁଦଲି ସେବକ ଅଛନ୍ତି, ଚନ୍ଦନ ଘଟୁଆରୀ ସେବକ ଘୋରା ଚନ୍ଦନକୁ ଆଣିଛନ୍ତି। କାରଣ ଶ୍ରୀମନ୍ଦିର ପରମ୍ପରାରେ ଚାରି ପ୍ରକାର ଘଟୁଆରୀ ସେବକ: ଚନ୍ଦନ ଘଟୁଆରୀ, ବୈଠା ଘଟୁଆରୀ, ପର୍ବଯାତ୍ରା ଘଟୁଆରୀ, ଅଁଳା ଘଟୁଆରୀ। ଏ ଚାରି ପ୍ରକାର ଘଟୁଆରୀ ସେବକଙ୍କର ସେବା ରହିଛି। ତନ୍ମଧ୍ୟରୁ ଆଜି ରଥ ଉପରେ ଚନ୍ଦନ, ଘୋରା ଚନ୍ଦନକୁ ଆଣିଛନ୍ତି ଚନ୍ଦନ ଘଟୁଆରୀ ସେବକ। ଏପଟେ ଗଜପତି ମହାରାଜା ମହାବାହୁ ସେ ଅଖିଳ ବ୍ରହ୍ମାଣ୍ଡର ନାଥ ମହାପ୍ରଭୁଙ୍କ ପାଖରେ ଚାମର ସେବା କରିଛନ୍ତି। ସୁନାର ବେଣ୍ଟ ଥିବା ଚାମର ସେବା। ଏହି ଚାମର ସେବା ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଶୀତଳ କରିବା ନିମିତ୍ତ, ତାଙ୍କୁ ଶାନ୍ତି ପ୍ରଦାନ କରିବା ନିମିତ୍ତ ଉଦ୍ଦିଷ୍ଟ। ଇଏ ମଧ୍ୟ ରାଜନୀତି ବନ୍ଦାପନାର ଅଂଶ ବିଶେଷ, ଇଏ ରାଜକୀୟ ସେବା। କାରଣ ଯିଏ ହେଉଛନ୍ତି ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଜଗତେ ସଲିଳ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ନାହିଁ ଜାତିଭେଦ ନାହିଁ ଧର୍ମଭେଦ, ସାମ୍ୟ ମୈତ୍ରୀବାଣୀ ଗାଏ ଯାର ବେଦ। ଯେଉଁ ମାଟି ଉତ୍କଳ, ଯେଉଁ ଉଡ୍ର ଦେଶ, ଓଡ୍ରାଖ୍ୟଂ ପ୍ରଥମ ପୀଠଂ ବୋଲି ଯାହାଙ୍କୁ କୁହାଗଲା, ଯେଉଁ ପୀଠରେ ସାମ୍ୟବାଦ, ସ୍ନେହ, ପ୍ରୀତି, ମମତା, ଏକତ୍ୱବାଦକୁ ସମାନ ଭାବରେ ଗୁରୁତ୍ୱ ଦିଆଯାଇଥାଏ, ସେଇ ସାମ୍ୟତାର ପ୍ରତୀକକୁ ଝଲସାଇ ଆଜି ମହାପ୍ରଭୁ ଯେତେବେଳେ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି, ଆଚଣ୍ଡାଳ ବ୍ରାହ୍ମଣ ତାଙ୍କର ସେବାରେ ଯେପରି ଲାଗିଛନ୍ତି, ସେଇ କଥାକୁ ଦୋହରାଇ, ସେଇ କଥାର ସ୍ମାରକୀ ଭାବରେ ଆଜି ଗଜପତି ମହାରାଜା ମଧ୍ୟ ନିଜର ଭକ୍ତି ନୈବେଦ୍ୟକୁ କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। ହେ ମହାପ୍ରଭୁ, ଅଖିଳ ବ୍ରହ୍ମାଣ୍ଡର ମଙ୍ଗଳ ହେଉ। କାରଣ ଆପଣ ଯେତେବେଳେ ଆଜି ଯାତ୍ରାରେ ବାହାରିଛନ୍ତି, ପୁଷ୍ୟା ନାମଧେୟ ନକ୍ଷତ୍ରେ ସକଳ ଚରାଚରସ୍ୟ ତିର୍ଯକ ଜନିମାରମ୍ଭ୍ୟ ବିବୁଧ ଲୋକ ପର୍ଯ୍ୟନ୍ତ ଚତୁରଶୀତି ଜୀବ ମାତ୍ରସ୍ୟ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ ଶ୍ରୀ ପୁରୁଷୋତ୍ତମସ୍ୟ ଚତୁର୍ବର୍ଗ ଫଳପ୍ରଦ ମଙ୍ଗଳାର୍ପଣ ଅହଂ କରିଷ୍ୟେ। ଏଇ କଥାକୁ, ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆଜି ପତି ମହାପାତ୍ର ମୁଦିରସ୍ତ ପୂଜା ପଣ୍ଡା ଠାକୁରମାନଙ୍କ ପାଖରେ ମଙ୍ଗଳାରୋପଣ କରିଥିଲେ। ସେଇ କଥାକୁ ଦୋହରାଇ ଆଜି ଗଜପତି ମହାରାଜା ସ୍ମାରକୀ ଭାବରେ ସମାର୍ଜନୀ ସେବାକୁ ସମାହିତ କରୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ରଥ ଗଡ଼ିବ, ଏ ବଡ଼ଦାଣ୍ଡ ବ୍ରହ୍ମମୟ ହେବ, ଆପଣ ଆଜି ଜନ୍ମବେଦୀକୁ ଯିବେ ମହାପ୍ରଭୁ। ତା ପୂର୍ବରୁ ଏ ଯାତ୍ରା ମଙ୍ଗଳକର କିପରି ହେବ, ସମସ୍ତେ କିପରି ସମସ୍ତଙ୍କର କଲ୍ୟାଣ ହେବ। ଆଜି ଅନେକ ଦୂରରୁ ଭକ୍ତମାନେ ଆସିଛନ୍ତି, ବର୍ଷାରେ ଭିଜିଛନ୍ତି, ଭାବରେ ଭିଜିଛନ୍ତି। ସମସ୍ତଙ୍କର ମନୋକାମନା ପୂରଣ କର ହେ କଳ୍ପନିଧି, ହେ ବାଞ୍ଛା କଳ୍ପତରୁ, ଆପଣ ସମସ୍ତଙ୍କର ମନୋକାମନାକୁ ପୂରଣ କରିଥାନ୍ତି। ଆଜି ଏ ଉତ୍କଳ ପ୍ରଦେଶର ରାଜା ଭାବରେ, ଆଜି ଆପଣଙ୍କର ଆଦ୍ୟ ସେବକ ଭାବରେ ଗୋଟିଏ ପ୍ରାର୍ଥନା, ଏଇ କଥାକୁ ହୁଏତ ଗଜପତି ମହାରାଜା ନିଜ ମନ ମଧ୍ୟରେ ପୋଷଣ କରୁଛନ୍ତି, କାମନା କରୁଛନ୍ତି, ଏ ଉତ୍କଳର ଉନ୍ନତି ହେଉ, ସମସ୍ତ ଓଡ଼ିଶାବାସୀ ଭଲରେ ରୁହନ୍ତୁ। କାରଣ ଆମର ଗର୍ବ, ଆମର ଗୌରବ, ଆମେ ଜଗନ୍ନାଥ ଦେଶର ଅଧିବାସୀ ଭାବରେ ଆମର ଆଜି ସାରା ବିଶ୍ୱ ଦରବାରକୁ ଆପଣମାନେ ଯିବେ, ଆମେ କିଏ ନା ଆମେ ହେଉଛୁ ଜଗନ୍ନାଥ ଧାମର ଅଧିବାସୀ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। ବର୍ତ୍ତମାନ ରାଜଗୁରୁ ପାଖରେ ଉପସ୍ଥିତ ଅଛନ୍ତି, ସୁବର୍ଣ୍ଣ ଖଡ଼ିକାକୁ ମନ୍ତ୍ରୋଚ୍ଚାରଣ କରି ତାକୁ ସଂସ୍କାରିତ କରୁଛନ୍ତି। ସଂସ୍କାରିତ ସୁନା ଖଡ଼ିକାକୁ ଧରି ଗଜପତି ମହାରାଜା ବର୍ତ୍ତମାନ ପହଁରା ସେବା କରିବେ। ଏ ଏପଟେ ଦଇଣାମାଳି ସେବକ ଫୁଲକୁ ପକେଇ ପକେଇ ଯାଉଥିବେ। ଶୁକ୍ଳ ବର୍ଣ୍ଣର ପୁଷ୍ପ ରୂପା ପିଙ୍ଗଣରେ ଭଣ୍ଡାର ମେକାପ ତାକୁ ଧରିଥିବେ। ଦଇଣାମାଳି ସେବକ ଦେଇଥିବା ଶୁକ୍ଳ ବର୍ଣ୍ଣର ଫୁଲ। ଗଜପତି ମହାରାଜା ବର୍ତ୍ତମାନ ନନ୍ଦିଘୋଷ ରଥରେ ଯେଉଁ ସମାର୍ଜନୀ ସେବାର ପ୍ରଥମ ବିଧି ହେଉଛି କ'ଣ ନା ପହଁରେଇବା। ଆମେ ଛେରା ପହଁରା ଏଇ ଗୋଟିଏ ଶବ୍ଦଟିକୁ ଭିନ୍ନ ଭାବରେ ଅଧିକାଂଶ ଲୋକ ବୁଝିଥାନ୍ତି। ପ୍ରକୃତରେ ପ୍ରଥମେ ପହଁରା ହୁଏ। ଶୁକ୍ଳବର୍ଣ୍ଣର ଫୁଲ ପଡ଼ୁଥିବ, ଭଣ୍ଡାର ମେକାପ ସେବକ ଶୁକ୍ଳବର୍ଣ୍ଣର ଫୁଲକୁ ପକଉଥିବେ, ଗଜପତି ମହାରାଜା ପହଁରା କରିବେ। ତାପରେ ପରେ ଚନ୍ଦନ ଘଟୁଆରୀ ସେବକ ଦେଇଥିବା ଘୋରା ଚନ୍ଦନ, ଯାହାକୁ ଛେରା ବୋଲି କୁହାଯାଏ, ତାକୁ ପକାଯିବ। ଗଜପତି ମହାରାଜା ଛେରା ସେବା କରିପାରିବେ। ତାପରେ ପରେ ଚନ୍ଦନ ଗୁଣ୍ଡକୁ ପକାଯିବ ଏବଂ ଶୁଦ୍ଧପୂତ କରାଯିବ। ଯଦିଚ ରଥ ପ୍ରତିଷ୍ଠା କର୍ମ ସମୟରେ ଶୋଧ ଆଉ ନ୍ୟାସ ହୋଇ ରଥକୁ ପବିତ୍ରୀକରଣ କରାଯାଇଛି, ତଥାପି ଇଏ ଆଉ ଗୋଟିଏ ସେଇ ପବିତ୍ରୀକରଣର କାର୍ଯ୍ୟ ଆଜି ଗଜପତି ମହାରାଜା ସୁନ୍ଦର ଭାବରେ ସମାହିତ କରୁଛନ୍ତି। ଏହି ଧାରା ବିବରଣୀର କଥାକୁ ଆପଣମାନେ ଏହିପରି ଭାବରେ ଶୁଣୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିଲେ ଶ୍ରୀ ଜଗନ୍ନାଥଙ୍କର ପାଖରେ ନନ୍ଦିଘୋଷ ରଥରେ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ବୀରାଧି ବୀରବର ପ୍ରତାପୀ ଶ୍ରୀ ଦିବ୍ୟସିଂହ ଦେବ ବଡ଼ ଚମତ୍କାର ଭାବରେ ହାତ ଯୋଡ଼ି ସ୍ତୁତି କରୁଥିଲେ। ସ୍ୱରାଟ ରାଟ ଶ୍ରୀ ଜଗନ୍ନାଥ କଳିଙ୍ଗାଧିପତେର୍ଗତି ରାଜାଧିରାଜ ଦେବେଶ ଦେହି ଶ୍ରୀ ବିଜୟଂ ସଦା। ସ୍ୱରାଟ ରାଟ ଅର୍ଥାତ୍ ହେ ଜଗନ୍ନାଥ, ଆପଣ ହେଉଛନ୍ତି ମୋ ରାଜ୍ୟର ହେଉଛନ୍ତି ସର୍ବମୟ କର୍ତ୍ତା ଏବଂ କଳିଙ୍ଗର ଆପଣ ହେଉଛନ୍ତି ଅଧିପତି ଏବଂ ଗତି, ରାଜାଧିରାଜ ଦେବେଶ, ଏବଂ ମୋତେ ସବୁବେଳେ ବିଜୟର ବାନା ମୋ ପାଖରେ ଦିଅ, ମୋତେ ସବୁବେଳେ ବିଜୟ ଦିଅ। ଆଜି ସେଇ ନନ୍ଦିଘୋଷରେ ଆପଣମାନେ ଦେଖୁଛନ୍ତି ଧଳା ପୁଷ୍ପ ପଡ଼ୁଛନ୍ତି, ଚନ୍ଦନ ରାଜା ତାକୁ ସ୍ୱର୍ଣ୍ଣ ଶୋଧନୀରେ ଓଳଉଛନ୍ତି। ତାପରେ ଆପଣ ମାନେ ଦେଖିବେ ଚନ୍ଦନ ଆଉ ଛିଟା ପଡ଼ିବ, ଚନ୍ଦନ ଗୋଳା ଚନ୍ଦନ ପଡ଼ିବ। ରାଜା ହେଇକରି ମଧ୍ୟ ଏ କାର୍ଯ୍ୟ କରୁଛନ୍ତି। ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁ, ଦେବୀଦତ୍ତ ରାଜଗୁରୁ ଦୁଇ ଜଣ ଯାକ ପାଖେ ପାଖେ ଅଛନ୍ତି। ଆପଣମାନେ ବିଚାର କରନ୍ତୁ, ଏତେ ବଡ଼ ପଦରେ ଅଧିଷ୍ଠିତ ହେଇ ମଧ୍ୟ ଗଜପତି ମହାରାଜ ବୋଲଉଥିଲେ ମଧ୍ୟ ଏବଂ ଏ ସମଗ୍ର ଉତ୍କଳର ଗଜପତି ହେଇଥିଲେ ମଧ୍ୟ ତାଙ୍କୁ ଜଗନ୍ନାଥଙ୍କ ନିକଟରେ ସେ ଆଜି ଯେଉଁ କର୍ମ।